ମଦ ପାଇଁ ଆସିଲା ନୂଆ ନିୟମ। ରାଜ୍ୟରେ ଆଉ ନୂଆ ଠିପି ବନ୍ଦ ମଦ ଦୋକାନ ଖୋଲିବାକୁ ଅନୁମତି ମିଳିବ ନାହିଁ। ସେହିପରି ଗ୍ରାମାଞ୍ଚଳରେ କୌଣସି ପ୍ରକାର ଠିପି ଖୋଲା ମଦ ଦୋକାନ ଲାଇସେନ୍ସ ମିଳିବ ନାହିଁ। କେବଳ ସହରାଞ୍ଚଳର ତାରକା ହୋଟେଲ ଓ ଅନ୍ୟ ହୋଟେଲଗୁଡ଼ିକର ରୁମ୍ ସଂଖ୍ୟାକୁ ଦୃଷ୍ଟିରେ ରଖି ଠିପି ଖୋଲା ଲାଇସେନ୍ସ ପ୍ରଦାନ କରିହେବ। ରାଜ୍ୟରେ ଭାରତ ପ୍ରସ୍ତୁତ ବିଦେଶୀ ମଦ ଦର ବୃଦ୍ଧି ପାଇବ। ଏଣିକି ବିୟର ପାର୍ଲରରେ ୱାଇନ୍ ଉପଲବ୍ଧ ହେବ। 2023-24 ଆର୍ଥିକ ବର୍ଷ ପାଇଁ ଜାରି ହୋଇଥିବା ଅବକାରୀ ନୀତିରେ ଏଭଳି ପରିବର୍ତ୍ତନ କରାଯାଇଛି। ତେବେ ଏହା ଆସନ୍ତା ପହିଲାରୁ ଲାଗୁ କରାଯିବ ବୋଲି ସୂଚନା ମିଳିଛି। ବିଦେଶୀ ଠିପି ବନ୍ଦ ମଦ ଦୋକାନ ଲାଇସେନ୍ସ ପାଇଁ ଆପ୍ଲିକେସନ ଫି ମଧ୍ୟ ବୃଦ୍ଧି ପାଇଛି। 1,10,000ରୁ 1,20,000କୁ ଏବଂ ଲେବୁଲ ପଞ୍ଜୀକରଣ ଫି 40,000ରୁ 50,000 ଟଙ୍କା ବୃଦ୍ଧି ପାଇଛି। ତେବେ କ'ଣ ସବୁ ନୂଆ ନିୟମ ରହିଛି, ଆସନ୍ତୁ ଜାଣିବା। କୌଣସି ମଦ ଦୋକାନରେ ସରକାରୀ ଉଲ୍ଲେଖ ରହିବ ନାହିଁ। ସାଇନ୍ ବୋର୍ଡରେ ସ୍ୱୀକୃତିପ୍ରାପ୍ତ ମଦ ଦୋକାନ ବୋଲି ଲେଖିବେ। ଦୋକାନର ନାମ ଦେବାଦେବୀ କିମ୍ବା ବିଶିଷ୍ଟ ବ୍ୟକ୍ତିଙ୍କ ନାଁରେ ରହିପାରିବ ନାହିଁ। ଦୋକାନ ସାମ୍ନାରେ ମୂଲ୍ୟସୂଚୀ ଝୁଲାଇବେ। ଖୋଲା ଏବଂ ବନ୍ଦ ହେବା ସମୟ ଉଲ୍ଲେଖ କରିବେ। ମଦ କିଣିବାକୁ ଥିବା ଲୋକର ବୟସ ସମ୍ବନ୍ଧରେ ମଧ୍ୟ ଲେଖାଯିବ। ମଦପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ବୋଲି ବଡ଼ ବଡ଼ ଅକ୍ଷରରେ ଲେଖିବେ। ପୂର୍ବ ଭଳି ହୋମ୍ ଡେଲିଭରି ଜାରି ରହିବ। କୋଭିଡ ପାଇଁ ସାମାଜିକ ଦୂରତା ନିୟମ ବଳବତ୍ତର ରହିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।